ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ବହୁତ ଜୋର ଥଣ୍ଡା ପଡ଼ିଛି। ଆଉ ମୁଁ ତ ଏତେ ସକାଳୁ ଉଠିପାରେନି, ପାଖାପାଖି 7:30 8ଟାରେ ଉଠେ। ଆଉ ଆଜି ଟିକେ ମୋତେ ଲାଟ୍ରିନ୍ ଘର ଡାକିଲା ତ, ତେଣୁକରି ମୁଁ ଉଠିଗଲି ବହୁତ ଜଲ୍ଦି। ଆଉ ଚାଲନ୍ତୁ ବର୍ତ୍ତମାନ ଦେଖିବା କିଏ କ'ଣ ସବୁ କରୁଛନ୍ତି ଘରେ ସକାଳୁ ସକାଳୁ ଉଠିକି। ସାନ ବୋଉ ଆମର କ'ଣ କରୁଛନ୍ତି ଏଇଠି ବସିକି ଦେଖିବା ଚାଲନ୍ତୁ। ସାନ, କ'ଣ କରୁଛ? ସାନ ତାଙ୍କର ଗୁହାଳ ପୋଛୁଛନ୍ତି। ସାନକୁ ଦେଖନ୍ତୁ, ଗୁହାଳ ଘରେ ତାଙ୍କର ଗୁହାଳ ପୋଛୁଛନ୍ତି, ଗାଈ ଗୋବର ପୋଛୁଛନ୍ତି। ଆଉ ଖୁଡ଼ି ଏଠି ଚା ନେଇକି ଆସିଲେଣି ମୋ ପାଇଁ। ସକାଳୁ ସକାଳୁ ଖୁଡ଼ି ଚା ନେଇକି ଆସିଲେଣି। ଆଉ ଗାଈ ବି ଆମର ସବୁ ବାହାରେ ବନ୍ଧା ସରିଲେଣି, ଦେଖନ୍ତୁ। ସାନ ଗୁହାଳ ଭିତରେ ଲୁଚି ଯାଉଛନ୍ତି ବା। ବୋଉ କ'ଣ କରୁଛି ଚାଲନ୍ତୁ ଦେଖିବା। ବୋଉ କ'ଣ କରୁଛୁ? ବ୍ରସ୍ କରିସାରିଲୁଣି? ହଉ। ଆଉ ଆମ ଜେଜେମା କ'ଣ କରୁଛନ୍ତି? ଶୋଇଛନ୍ତି। ତ ଫ୍ରେଣ୍ଡସ୍, ସମୟ ବି ବର୍ତ୍ତମାନ ହେଇଯାଇଛି, ଦୋକାନ ବି ଖୋଲିବା ପାଇଁ ପଡ଼ିବ। ସକାଳୁ ସକାଳୁ ଆଜି ମୁଁ ଯେହେତୁ ଉଠିଛି, ବୋଉ ଖୁଡ଼ି ତାଙ୍କ ଦୋକାନ ଖୋଲି ଦିଅନ୍ତି। ତ ମୁଁ ଉଠିଛି ମାନେ ମୋତେ ବି ତ ଖୋଲିବାକୁ ପଡ଼ିବ। ଏପଟ ଘରେ ଆମର ଜିନା ତାର ଟ୍ୟୁସନ୍ ବାହାରିଲାଣି ସକାଳୁ ସକାଳୁ ରେଡ଼ି ହେଇକି। ଜିନା, ଖାଇସାରିଲୁଣି? ଖାଇକି ଯିବୁ, ଖାଇ ପିଇକି ଯିବୁ, ନହେଲେ ପାଠ ମନେ ରହିବନି। ଦାଦା ତାଙ୍କର ତାଙ୍କ ଦୋକାନକୁ ବାହାରିଲେଣି। ଦାଦା ଗୋଟେ ଜଳଖିଆ ଦୋକାନ କରିଛନ୍ତି, ସିଏ ତାଙ୍କର ଜଳଖିଆ ଦୋକାନ ସମ୍ଭାଳନ୍ତି। ତ ଦାଦା ସକାଳୁ ସକାଳୁ ଜଳଖିଆ ଦୋକାନ ବାହାରିଲେଣି। ବର୍ତ୍ତମାନ ଏଠି ଆମର ଚିକୁ ଆଉ ଗୁଡୁ ଦୁଇ ଜଣ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଜିନା, ପିଙ୍କୁଲ କୁଆଡ଼େ ଗଲା? ଶୋଇଛି? ପିଙ୍କୁଲ ବି ତାର ଭିତରେ ଶୋଇଛି। ଯେଉଁ ଘଷି ସବୁ ଦେଖୁଛନ୍ତି, ଇଏ ଆମ ସାନବୋଉଙ୍କ ହାତପରା ଘଷି କେତେ ସୁନ୍ଦର ହେଇଛି ଦେଖନ୍ତୁ। ସାନ ଆମର ସବୁଦିନ ସକାଳୁ ସକାଳୁ ଘଷି ପାରନ୍ତି ଏଇ ଜାଗାରେ ଆସିକି। ତ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ, ଅତି ସୁନ୍ଦର ଭାବରେ ସେ ଘଷି ପାରିଛନ୍ତି। ଦେଖନ୍ତୁ ଘଷିଟି କେମିତି ପରା ଚାଲିଛି। ସାନ ହାତରେ ପଲିଥିନ୍ ପୁରେଇ ଘଷି ପାରୁଛନ୍ତି। ସାନଙ୍କ ହସୁଛ ନା କ'ଣ? ବହୁତ ବଢ଼ିଆ, ଅତି ସୁନ୍ଦର ଭାବରେ ସାନ ଘଷି ପାରନ୍ତି। ଦେଖନ୍ତୁ, ଆପଣ ବି ଏଇ ଟେକ୍ନିକଟାକୁ ଟିକେ ଆପଣେଇ ନିଅନ୍ତୁ। ଦାଦା ତାଙ୍କର ସକାଳୁ ସକାଳୁ ଗାଈ ବାନ୍ଧୁଛନ୍ତି। କ'ଣ କରୁଛ ସକାଳୁ ସକାଳୁ?
ସକାଳୁ ସକାଳୁ ବାସି କାମ କରୁଛି।
ବାସି କାମ ଚାଲିଛି ନା? ଆଉ ରିନା ଫିନା ସବୁ ପଳେଇଲେଣି?
ହଁ।
ରିନା ଫିନା ସବୁ ସକାଳୁ ଉଠିକି ପଳେଇଲେଣି କୁଆଡ଼େ।
ଆଉ କଣ?
ନାଇଁ, ଆଉ କ'ଣ, ଏଇ ତ ସକାଳୁ ଉଠି ପଳେଇ ଆସିଲି ବୁଲିବା ପାଇଁ। ମୁଁ ଶାନ୍ତୁ କ'ଣ କରୁଛନ୍ତି। ମୁଁ ଆପଣମାନଙ୍କୁ ଏବେ ଦେଖେଇବି ମର୍ଣ୍ଣିଂ ଭ୍ୟୁଟା କେମିତି ରହୁଛି ଆମର ବାରିପଟରେ, କାହିଁକିନା ଆଜି ସୂର୍ଯ୍ୟ ବହୁତ ଲାଲ ଦେଖାଯାଉଛନ୍ତି। ଆଉ ଏଇଟା ଦେଖିବା ପାଇଁ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ, ମନ ବି ବହୁତ ଆନନ୍ଦ ଲାଗିବ। ଦେଖନ୍ତୁ ଆମର ଅପା ଏଠି କ'ଣ ବାସନ ମାଜୁଛନ୍ତି ସକାଳୁ ସକାଳୁ ଉଠିକି। ଅପାଙ୍କର ଚାଲିଛି ବାସନ ମଜା। ଦେଖନ୍ତୁ ଏ ଭ୍ୟୁଟି ଆପଣଙ୍କୁ କେମିତି ଲାଗୁଛି। ଏ ହେଲା ସୂର୍ଯ୍ୟ ଉଦୟର ଦୃଶ୍ୟ, ଆପଣମାନେ ଦେଖନ୍ତୁ। ଏଇ ଦୁଷ୍ଟ ବାଛୁରୀ ପୂର୍ଣ୍ଣିମାକୁ ଦେଖନ୍ତୁ କେମିତି ମୁହଁଟାକୁ ପୁରେଇଛି, ବାହାର ପଟକୁ ବାହାର କରିଛି ମୁହଁ। ସେ ଚାହୁଁଛି ବାହାରେ ଆସି ବନ୍ଧା ହେବା ପାଇଁକା। ତ ଦେଖନ୍ତୁ ସିଏ କେମିତି ସକାଳ ହେଲାରୁ ମୁହଁଟାକୁ ବାହାରକୁ କାଢ଼ିକି ରଖିଛି, ପୁରା ସେ ଜରି ଫରି କଣା କରିକି ଏପଟକୁ ମୁହଁ ବୁଲେଇ ଦେଇଛି। କ'ଣ ହେଲା? ଭିତରୁ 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 ମୁହଁ ପୁରା, ଭିତରୁ ମୁହଁ ପୁରା, ଭିତରୁ ଚାଲ, ଭିତରୁ ଚାଲ, ଭିତରୁ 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 ମୁହଁଟାକୁ ବାହାର କରିଦେଇଛି। ବୋଉ ତାର ସକାଳୁ ସକାଳୁ ବସିକି ପରଟା କଲାଣି। ବୋଉର ହାତ ତିଆରି ପରଟା ବହୁତ ମଧୁର ଆଉ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ।
ପିଙ୍କୁଲ ତାର ବସି ଖାଉଛି ବଡ଼ ବୋଉ ହାତରୁ ପରଟା ଆଉ ଚା। ପିଙ୍କୁଲ, କେତେବେଳେ ପାଠ ପଢ଼ିବୁ? ଖାଇକି ଯା ପଢ଼ିବୁ। ଜିନାନୀ ଟ୍ୟୁସନ୍ ପଢ଼ିଲାଣି, ତୋର ଏପର୍ଯ୍ୟନ୍ତ ସରିନି। ତ ଆପଣମାନେ ଏଇ ଯେଉଁ ଜିନିଷଟି ଦେଖୁଛନ୍ତି, ଇଏ ହେଉଛି ଘୁମ। ଏ ଘୁମଟି ପାଖାପାଖି ଦୀର୍ଘ 50 ବର୍ଷ ତଳର ଘୁମ, ଆଉ 100 ବର୍ଷ ତଳର, ଆଚ୍ଛା ସରି, ଘୁମଟି ବୋଉ କହୁଛି କି 100 ବର୍ଷ ତଳର ଘୁମ। 95 ମସିହାରେ ମୋର ଜନ୍ମ, ଆଉ ମୁଁ ଦେଖି ଆସୁଛି ଘୁମଟିକୁ ମୋ ଜନ୍ମ ଟାଇମ୍ରୁ। ଆଉ ବର୍ତ୍ତମାନ ଘୁମରେ ଟିକେ ଫାଟ ସୃଷ୍ଟି ହେଇଛି। ଦେଖନ୍ତୁ, ଏଇ ଯେଉଁ ଫାଟଟି ଦେଖୁଛନ୍ତି, ଏଇଟା ଟିକେ ଆମର କୌଣସି ଏକ ଭୁଲ ଯୋଗୁଁ ସେ ଘୁମଟି ଭାଙ୍ଗି ଯାଇଛି। ଫିର୍ ବି ଘୁମ ଏ ପର୍ଯ୍ୟନ୍ତ ଛିଡ଼ା ହେଇ ରହିଛି। କାହିଁ କେତେ ପିଢ଼ି ଗଲେଣି, କିନ୍ତୁ ଘୁମଟି ସେମିତି ଅଛି। ଆଉ ଏଥିରେ କାପାସିଟି ୟାର ହେଉଛି ଧାନ ରଖିବାର ପାଖାପାଖି 2.5 କୁଇଣ୍ଟାଲ, 2.5 କୁଇଣ୍ଟାଲ ଧାନ ଇଏ ଷ୍ଟୋର୍ କରି ରଖିପାରିବ। ଏ ଜିନିଷ ଏବେ ଆଉ ତ ଦେଖିବା ପାଇଁ ମିଳୁନି, କିନ୍ତୁ ବହୁତ ବଢ଼ିଆ ଜିନିଷଟେ। ୟାର ଏଇ ଉପର ପଟେ ଧାନ ବସିବ, ଏଇପଟରେ ଧାନ ବସେ, ଆଉ ଧାନଟି ଏଇ ତଳ ପଟେ ଆମେ କାଢ଼ୁ। ଏଇଠି ଗୋଟେ ସଢ଼େଇ ଲାଗିଛି, ସେ ସଢ଼େଇଟିକୁ ବାହାର କରିଦେଲେ ଧାନଟି ସେଇପଟେ ବାହାରିଯିବ। ମୂଷା ତ ରଖେଇ ଦେଉନାହାନ୍ତି ଘର ଦ୍ୱାର, ଆଉ କ'ଣ କରାଯିବ? ମୂଷା କଣା ସବୁଆଡ଼େ ଦେଖିବେ, ଖାଲି ମାଟି ଘର ମାନେ ମୂଷା ବସେଇ ଉଠେଇ ଦେଉନାହାନ୍ତି। ତଳେ ମୂଷାମାନଙ୍କର ପ୍ରଳାପ, ଉପରେ ମାଙ୍କଡ଼ମାନଙ୍କର ପ୍ରଳାପ, ଆଉ ସାପମାନେ ବି ମଝିରେ ମଝିରେ ପଶି ଯାଉଛନ୍ତି ଆମ ଘରକୁ। ଆମ ଘର ତ ଚିଡ଼ିଆଖାନା, ଆଉ ମଝିରେ ଆମେ ଅଛୁ, ଆଉ କ'ଣ। ଏପର୍ଯ୍ୟନ୍ତ ଉଠିନି। ଆପଣମାନେ ଦେଖନ୍ତୁ, ଇଏ କୁନି ଝିଅ ଗୁଡୁ। ଗୁଡୁ, ଏ ଗୁଡୁ, କୁନି ଝିଅ ଉଠିଯା। ଏ ଗୁଡୁ, ଆଉ କେତେ ସମୟ ଶୋଇବୁ? ଗୁଡୁ କାହିଁକି ଯାଉଛି ଦୋକାନ ଖୋଲିବା ପାଇଁକା। ଖୁଡ଼ି ବୋଉ ସେପଟେ ସମସ୍ତେ କ'ଣ ବ୍ୟସ୍ତରେ ଅଛନ୍ତି, ତ ମୋତେ ହିଁ ଟିକେ ଦୋକାନ ଖୋଲିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ସକାଳୁ ସକାଳୁ ଦୋକାନ ତ ନ ଖୋଲିଲେ ସକାଳଟା ବେପାର ଟାଇମ୍ ନା, ତ ଲେଟ୍ ହେଇଗଲେ ବହୁତ ଅସୁବିଧା। ମୋ ଦୋକାନକୁ ପ୍ରଥମ କଷ୍ଟମର ଦେଖନ୍ତୁ ଆସିଛନ୍ତି କିଏ। ବାଲୁଆ, କ'ଣ ଖାଇବୁ? ହଁ, କ'ଣ ଖାଇବୁ? ବିସ୍କିଟ୍, ମିକ୍ସଚର, ଚା, କ'ଣ ଖାଇବୁ କହିଲୁ? କଷ୍ଟମରମାନଙ୍କୁ ଟିକେ ଖାଇବା ପାଇଁ ନଦେଲେ ତ ବେପାର ଦିନ ସାରା ଡାଉନ୍ ହେଇଯିବ ମୁଁ ଭାବୁଛି। ତ ମୁଁ ତାଙ୍କୁ ସବୁବେଳେ ବୋଉଙ୍କୁ ଆଉ ଖୁଡ଼ିଙ୍କୁ କୁହେ କି ଦେବା ପାଇଁ ସକାଳୁ ସକାଳୁ। ତ ଏତିକ ସବୁ ହେଲେ ମୋର ପ୍ରଥମ କଷ୍ଟମର। ଦେଖନ୍ତୁ ଏ ସମସ୍ତେ, କାହିଁକିନା ରାତିରେ ଏମାନେ ମୋ ଦୋକାନକୁ ଜଗନ୍ତି। ଫ୍ରେଣ୍ଡସ୍, ବେପାରର ସମସ୍ୟା ଯାହା କହିଲେ ନ ସରେ। ତ ଫିର୍ ବି ବହୁତ କିଛି କଷ୍ଟ ଭିତରେ, ଅସୁବିଧା ଭିତରେ ଆମକୁ ବଞ୍ଚିବାର ଅଛି। ଜୀବନ ମାନେ ହିଁ ସଂଘର୍ଷ। ତ କ'ଣ କରାଯିବ? କଷ୍ଟ ତ ନ କଲେ କେହି ମୁହଁରେ ଆଣିକି ଅଟୋମେଟିକ୍ ଦାନା ତ ଦେବେନି ନା। ତ ଆଉ ମାମୁନି ସକାଳୁ ସକାଳୁ ଟ୍ୟୁସନ୍ ବାହାରିଲେଣି। ଏମାନଙ୍କୁ ଦେଖିଲେ ପିଲାଦିନର କଥା ବହୁତ ମନେ ପଡ଼ିଯାଉଛି। ମୁଁ ବି ଏମିତି ଯାଉଥିଲି କାନ୍ଧରେ ଗୋଟେ ବ୍ୟାଗ୍ ବସ୍ତାନି ପକେଇକି ଟ୍ୟୁସନ୍। ଆରେ, ବର୍ତ୍ତମାନ ସମୟ ହେଇଛି ବ୍ଲଗ୍ଟିକୁ ଏଣ୍ଡ କରିବାର। ଆଉ ପୁଣି ଆସିବି ଗୋଟେ ନୂଆ ବ୍ଲଗ୍ ନେଇ ଆପଣମାନଙ୍କୁ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଟେକ୍ କେୟାର।